ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆମେ ଯେତେବେଳେ ସଂସ୍କୃତ ବ୍ୟାକରଣ ଦେଖୁ ଯେ ନର ଶବ୍ଦର ସପ୍ତମୀ ବହୁବଚନରେ ନରେଷୁ, ବାଳକ ଶବ୍ଦର ସପ୍ତମୀ ବହୁବଚନରେ ବାଳକେଷୁ, ଏଠାରେ ସୁ ମୂର୍ଦ୍ଧନ୍ୟ ସରେ ରହିଛି, ମୂର୍ଦ୍ଧନ୍ୟ ସ। କିନ୍ତୁ ଦେଖିବା ଲତା ଶବ୍ଦର ସପ୍ତମୀ ବହୁବଚନ ଲତାସୁ, ସେଠାରେ ଦନ୍ତ୍ୟ ସ। ସେ ସପ୍ତମୀ ବହୁବଚନ, କିନ୍ତୁ ଗୋଟିଏ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଉଛି, ପୁଣି ଅନ୍ୟ ଏକ ସ୍ଥାନରେ ଦନ୍ତ୍ୟ ସ ହେଉଛି। କାହିଁକି ହେଉଛି ଏହି ପରିବର୍ତ୍ତନ? ଗୋଟିଏ ସ୍ଥାନରେ ଦନ୍ତ୍ୟ ସ ଥିବାବେଳେ ଅନ୍ୟ ଏକ ସ୍ଥାନରେ କାହିଁକି ହେଉଛି ମୂର୍ଦ୍ଧନ୍ୟ ସ? ଏହାର ଉତ୍ତର ହେଉଛି ଏହା ଏକ ନିର୍ଦ୍ଦିଷ୍ଟ ନିୟମ, ଯେଉଁ ନିୟମକୁ କୁହାଯାଏ ଷତ୍ବବିଧି। ବର୍ଣ୍ଣର ସ୍ଥାନ ଅନୁସାରେ, ତାର ବିକୃତି ଅନୁସାରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ବିଧାନ ହୋଇଥାଏ। ଏହାକୁ କୁହାଯାଏ ଷତ୍ବବିଧି। ତାହେଲେ କିନ୍ତୁ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। କ'ଣ ନିୟମ ରହିଛି ନା, ପ୍ରଥମ ନିୟମ, ଅ କିମ୍ବା ଆ ଭିନ୍ନ ସ୍ୱରବର୍ଣ୍ଣ ପରବର୍ତ୍ତୀ ସ୍ଥାନରେ ଯଦି ଦନ୍ତ୍ୟ ସ ଥାଏ, ତେବେ ସେହି ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। ଅର୍ଥାତ୍ ପୂର୍ବ ସ୍ଥାନରେ ଅ କିମ୍ବା ଆ ନଥାଇ ତତ୍ ଭିନ୍ନ ସ୍ୱରବର୍ଣ୍ଣ ଯଥା ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ, ଏ, ଐ, ଓ ଏବଂ ଔ ପୂର୍ବ ସ୍ଥାନରେ ଥିବ, କିନ୍ତୁ ପର ସ୍ଥାନରେ ଦନ୍ତ୍ୟ ସ ଥିବ, ତେବେ ସେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଯିବ। ଉଦାହରଣ ନେବା, ନରେଷୁ। ନରେଷୁ ପୂର୍ବ ସ୍ଥାନରେ ଏହାକୁ ଯଦି ବ୍ୟୁତ୍ପତ୍ତି କରିବା, ଏହି ବର୍ଣ୍ଣଗୁଡ଼ିକୁ ଭାଙ୍ଗିବା, ତେବେ ଦେଖିବା ଯେ ପୂର୍ବ ସ୍ଥାନରେ ଏକାର ଅଛି ଏବଂ ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ସ ଅଛି। ତେବେ ଏହି ଦନ୍ତ୍ୟ ସ ପରିବର୍ତ୍ତନ ହୋଇ ମୂର୍ଦ୍ଧନ୍ୟ ସ ହେବା ପରେ ଶବ୍ଦଟି ତିଆରି ହେଲା ନରେଷୁ। ସେହିପରି ମୁନିଷୁ, ପୂର୍ବବର୍ତ୍ତୀ ସ୍ଥାନରେ ହ୍ରସ୍ୱଇ, ପରବର୍ତ୍ତୀ ସ୍ଥାନରେ ଦନ୍ତ ସ ପରିବର୍ତ୍ତନ ହେଲା ଏବଂ ଶବ୍ଦ ତିଆରି ହେଲା ମୁନିଷୁ। ସେହିଭଳି ପିତୃଷୁ, ଗୋଷୁ, ଶୁଶ୍ରୂଷା, ଜିଗୀଷା ଏହି ଶବ୍ଦ ଗୁଡ଼ିକ ତିଆରି ହୋଇଛି। ପୂର୍ବ ସ୍ଥାନରେ ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ସ ଏବଂ ସେହି ଦନ୍ତ୍ୟ ସର ପରିବର୍ତ୍ତନ ହୋଇ ମୂର୍ଦ୍ଧନ୍ୟ ସ। ଏହା ହେଉଛି ସତ୍ୱବିଧିର ପ୍ରଥମ ନିୟମ। ଏଠାରେ ଏକ ପ୍ରଶ୍ନ ଆସୁଛି, ଯଦି ପୂର୍ବ ସ୍ଥାନରେ ଅ କିମ୍ବା ଆ ଥାଏ, ତେବେ ପରବର୍ତ୍ତୀ ଦନ୍ତ୍ୟ ସର କିଛି ପରିବର୍ତ୍ତନ ହେବ କି? ପୂର୍ବ ସ୍ଥାନରେ ଯଦି ଅ କିମ୍ବା ଆ ଥିବ, ପରବର୍ତ୍ତୀ ସ୍ଥାନରେ ଯଦି ଦନ୍ତ୍ୟ ସ ଥିବ, ତେବେ ସେଇ ଦନ୍ତ୍ୟ ସର କିଛି ପରିବର୍ତ୍ତନ ହେବ ନାହିଁ। ଯଥା ପ୍ରସାଦ, ପୂର୍ବ ସ୍ଥାନରେ ଅକାର ପରେ ଦନ୍ତ୍ୟ ସ ଅଛି, ତେଣୁ ପରିବର୍ତ୍ତନ ହେଲା ନାହିଁ, ପ୍ରସାଦ। ସେହିଭଳି ଅବସାଦ, ଭାସମାନ, ଆସ୍ତିକ ପୂର୍ବ ସ୍ଥାନରେ। ସେହିଭଳି ଲତାସୁ ମଧ୍ୟ ହୋଇପାରିବ। ଲତା ସୁ, ଲତା ଶବ୍ଦରେ ଯେତେବେଳେ ସୁ ପ୍ରତ୍ୟୟ ହେଉଛି, ସେହି ସମୟରେ ପୂର୍ବ ସ୍ଥାନରେ ଆକାର ଅଛି, ପରବର୍ତ୍ତୀ ସ୍ଥାନରେ ଯେଉଁ ସୁ ବା ଦନ୍ତ୍ୟ ସ ଅଛି, ତେବେ ସେ ଦନ୍ତ୍ୟ ସର ପରିବର୍ତ୍ତନ ହେଲା ନାହିଁ, ଯାହାଫଳରେ ଲତାସୁ ଦନ୍ତ୍ୟ ସରେ ହିଁ ରହିଲା। ଏବେ ଦ୍ୱିତୀୟ ନିୟମ, କେଉଁ କେଉଁ ବ୍ୟଞ୍ଜନ ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ସ ଥିଲେ ମୂର୍ଦ୍ଧନ୍ୟ ସ ହେବ, ଅର୍ଥାତ୍ ଷତ୍ବବିଧି ଲାଗୁ ହେବ? ପୂର୍ବ ସୂତ୍ରରେ ଆମେ କହିଥିଲି ଯେ ସ୍ୱରବର୍ଣ୍ଣ ପରବର୍ତ୍ତୀ ସକାର ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ। କିନ୍ତୁ ଦ୍ୱିତୀୟ ନିୟମରେ ଏହା ପଚରାଯାଉଛି, ପ୍ରଶ୍ନ କରାଯାଉଛି ଯେ ଏମିତି କେଉଁ କେଉଁ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ, ଯାହାର ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବାର ବିଧାନ ରହିଛି? ଏହାର ଉତ୍ତରରେ କ ବର୍ଗ ଓ ରକାର ପରବର୍ତ୍ତୀ ସ୍ଥାନରେ ଯଦି ଦନ୍ତ୍ୟ ସ ଥାଏ, ତେବେ ତାହା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। କହିବାର ଅର୍ଥ ଯେ ପୂର୍ବ ସ୍ଥାନରେ କ ବର୍ଗ, କ ବର୍ଗ କହିବାର ଅର୍ଥ କ, ଖ, ଗ, ଘ ଥିବ, ପରବର୍ତ୍ତୀ ସ୍ଥାନରେ ଯଦି ଦନ୍ତ୍ୟ ସ ଥିବ, ତାହେଲେ ହୋଇଯିବ ମୂର୍ଦ୍ଧନ୍ୟ ସ। ଏବଂ ପୂର୍ବବର୍ତ୍ତୀ ସ୍ଥାନରେ ଯଦି ରକାର ଥିବ, ର, ତା ପରବର୍ତ୍ତୀ ସ୍ଥାନରେ ମଧ୍ୟ ଯଦି ଦନ୍ତ୍ୟ ସ ଥିବ, ତାହେଲେ ସେ ସ୍ଥାନରେ ହେବ ମୂର୍ଦ୍ଧନ୍ୟ ସ। ଉଦାହରଣ ନେବା, ଚିକିତ୍ସା। ଏଇ ଚିକିତ୍ସା ପଦଟିକୁ ଯଦି ଆମେ ଭାଙ୍ଗିବା, ଏହି ବର୍ଣ୍ଣଗୁଡ଼ିକୁ ଯଦି ଭାଙ୍ଗିବା, ତେବେ ପୂର୍ବ ସ୍ଥାନରେ କ ଏବଂ ର ରହିଛି ଏବଂ ତା ପରବର୍ତ୍ତୀ ସ୍ଥାନରେ ସ ବା ଦନ୍ତ୍ୟ ସ ରହିଛି, ଯାହାଫଳରେ ଦନ୍ତ୍ୟ ସ ପରିବର୍ତ୍ତନ ହୋଇ ମୂର୍ଦ୍ଧନ୍ୟ ସ ହେଲା ଏବଂ ଶବ୍ଦ ନିର୍ମାଣ ହେଲା ଚିକିତ୍ସା। ଠିକ୍ ସେହିଭଳି ଅନ୍ୟ ଏକ ଉଦାହରଣ ଉତ୍କର୍ଷ। ଉତ୍କର୍ଷ, ଏହାର ବର୍ଣ୍ଣଗୁଡ଼ିକୁ ଭାଙ୍ଗିବା ପରେ ଦେଖିବା ପୂର୍ବ ସ୍ଥାନରେ କ ଏବଂ ର ରହିଛି ଏବଂ ଏହାର ପରବର୍ତ୍ତୀ ସ୍ଥାନରେ ଦନ୍ତ୍ୟ ସ ରହିଛି। ସୂତ୍ର ଅନୁସାରେ କ ଏବଂ ର ଥିବା ଅବସ୍ଥାରେ ପର ସ୍ଥାନରେ ଯଦି ସ ଥାଏ, ଦନ୍ତ୍ୟ ସ, ତେବେ ସେହି ଦନ୍ତ୍ୟ ସ ହେବ ମୂର୍ଦ୍ଧନ୍ୟ ସ, ଯାହାଫଳରେ ଶବ୍ଦ ନିର୍ମାଣ ହେଲା ଉତ୍କର୍ଷ। ଏହିଭଳି ଷତ୍ବ ବିଧି ବିଧାନ କରିବା ପାଇଁ ଏହାକୁ ଅଭ୍ୟାସ ଦ୍ୱାରା ମନେ ରଖାଯାଇପାରିବ ଏବଂ ଏହାକୁ ମନେ ରଖିଲେ ସଂସ୍କୃତ ବ୍ୟାକରଣ ଅତ୍ୟନ୍ତ ସହଜ ସୁଗମ୍ୟ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।